ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, OSC Odisha ତଥା ୱାନ୍ ଷ୍ଟେପ୍ ଫରୱାର୍ଡ଼ ଏଜୁକେସନ୍କୁ ସ୍ୱାଗତ। ଆଜି ଆମେ ତ୍ରିକୋଣମିତି ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ଏତିକି କହିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ବୁଝିବା ସମୟରେ কোনো ଅସୁବିଧା ଥାଏ ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ ରହିଛି PDFର, ତାକୁ ମଧ୍ୟ ଲୋଡ଼୍ କରି ଘରେ ମଧ୍ୟ ଧୀର ସ୍ଥିର ଭାବେ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଅନୁପୂରକ, ପରିପୂରକ ତଥା ସୂକ୍ଷ୍ମ କୋଣ ତଥା ସ୍ଥୂଳ କୋଣ, ଯାହାକି sine, cos, sec, cosec, tan, cot ସହିତ ସମ୍ପର୍କିତ ଅଛି, ସେ ବିଷୟରେ ଆଲୋଚନା କରିବା। ତା ସହିତ ସାଇନ୍ 0 ଡିଗ୍ରୀ ଠାରୁ ଆରମ୍ଭ କରି ସାଇନ୍ 180 ପର୍ଯ୍ୟନ୍ତ, ମାନେ 0 degree, 30 degree, 45 degree, 60 degree, 120 degree, 135 degree, 150 degree ଏବଂ 180 ଡିଗ୍ରୀ ସହିତ କିପରି ସାଇନ୍ ଠାରୁ ଆରମ୍ଭ କରି କୋସେକ୍ ପର୍ଯ୍ୟନ୍ତ ସମ୍ପର୍କ ରହିଛି ତାହାର ମୂଲ୍ୟ ମଧ୍ୟ ଜାଣିବା। ଏବଂ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପାଠରେ ଆମେ ଏହି ମୂଲ୍ୟମାନଙ୍କୁ ନେଇ ଆମେ କ'ଣ କରିବା, ଅନୁଶୀଳନ ଥିବା ପ୍ରଶ୍ନକୁ ସମାଧାନ କରିବା। ଆଜି ଆମେ ତ୍ରିକୋଣମିତି ବିଷୟରେ ଆଜି ଆଲୋଚନା କରିବା। ତ୍ରିକୋଣମିତି ହେଉଛି ତିନି କୋଣର ପରିମାପ ସମ୍ବନ୍ଧୀୟ ତଥ୍ୟ, ଯାହାକି ଜ୍ୟାମିତିର ଏକ ମୁଖ୍ୟ ପାଠ ରୂପେ ଗ୍ରହଣ କରାଯାଇଥାଏ। ଏହି ବିଷୟଟିକୁ ତୁମେମାନେ ଭାବିବନି ଯେ ବହୁତ କଷ୍ଟ ଏବଂ କରିବା ବହୁତ ସହଜ ନୁହେଁ। ନା, ସବୁବେଳେ ଭାବିବ ପଜିଟିଭ୍ ଭାବନା, ଥିଙ୍କିଂ ଆଣିବ, ତେବେ ଯାଇକି ଏଇଟା ସମ୍ଭବ ହୋଇପାରିବ। ତ୍ରିକୋଣମିତିରେ ମନେ ରଖିଥାଅ, ତ୍ରିକୋଣମିତି ହେଉଛି କ'ଣ ନା ତିନିଟା କୋଣକୁ ନେଇକି ହେଇଛି, ଯେଉଁଥିରେ ଗୋଟେ 90 ଡିଗ୍ରୀ ଥିବ, ଅନ୍ୟଟି ଥିଟା ଯେଉଁଠି ଥିବ, ଅନ୍ୟଟି କ'ଣ ଥିବ 90 ମାଇନସ୍ ଥିଟା। ଯାହା ହଉ ଥିଟା ଉପରେ ଆଧାରିତ ହେଇଛି। ସେଥିରେ sine theta, cos theta, tan theta, cot theta, sec theta, cosec theta, ଏଭଳି କ'ଣ ହେଇଛି ଛଅଟି ଜିନିଷ ରହିଛି। ସେ ଛଅଟି ଜିନିଷ ବିଷୟରେ ଆଜି ଆମେ ଟିକେ ଟିକେ ଆଲୋଚନା କରିନେବା ଏବଂ ନେକ୍ସଟ ଅଧ୍ୟାୟରେ କ'ଣ କରିବା, ଆମେ ଅନୁଶୀଳନୀରେ ଯେଉଁ ପାଠ ଗୁଡ଼ିକ ଅଛି ଥିଟାକୁ ନେଇକରି ଡିଗ୍ରୀ ପରିମାପକୁ ନେଇକି 30 ଡିଗ୍ରୀ ହେଉ କି 45 ଡିଗ୍ରୀ ହେଉ କି 60 ଡିଗ୍ରୀ ହେଉ କି ସେଠି 120 ହେଉ କି 135 ହେଉ କି 150 ହେଉ କି 180 ହେଉ କି 75 କି 15 ଡିଗ୍ରୀ, ଯାହା ବି ହେଉନା କାହିଁ ଆମକୁ ପରିମାପ ଦେଇଥିବ, ତାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଥିବ ବା ମାନ ନିର୍ଦ୍ଧାରଣ କରିବା ପାଇଁ ସେ ଆମକୁ କହିଥିବ। ହଉ, ତା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ଯେ ଆମେ ସମସ୍ତେ ଜାଣିଥିବା ଅନୁପୂରକ କୋଣ ଆଉ ଗୋଟେ ହେଉଛି ପରିପୂରକ କୋଣ। ଅନୁପୂରକ କୋଣ ହେଉଛି କ'ଣ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଦୁଇଟା କୋଣ ମିଶିକି କେତେ ହେଉଥିବ 90 ଡିଗ୍ରୀ, ତାକୁ ଆମେ କହିବା ଅନୁପୂରକ କୋଣ। ଆଉ ଗୋଟେ ପରିପୂରକ ହେଉଛି କ'ଣ ନା 180, ଦୁଇଟାଙ୍କ କୋଣ ମିଶିକି କେତେ ହେଉଥିବ 180, ତେବେ ତାକୁ ଆମେ ପରିପୂରକ କୋଣ କହିବା। ତ ଠିକ୍ ଅଛି, ପ୍ରଥମେ ଆମେ ଅନୁପୂରକ କୋଣ ବିଷୟରେ ପଢ଼ିଦେବା, ତାପରେ ପରିପୂରକକୁ ଯିବା। ଅନୁପୂରକଟି କ'ଣ ଅଛି ଆମର ସାଇନ୍, ଆମେ ପ୍ରଥମେ ଯେଉଁ ପଢ଼ିବା ସାଇନ୍ 90 ମାଇନସ୍ ଥିଟା ଯେ କେତେ ହେବ। 90 ମାଇନସ୍ ଥିଟା ଯେଟା ଅନୁପୂରକ କୋଣକୁ ବୁଝାଉଛି। ମନେକର ଆମର ବାହାର କରିବାର ଅଛି ସାଇନ୍ 72 ଡିଗ୍ରୀ ଯେ କେତେ, ଆମକୁ ପ୍ରଶ୍ନରେ ଥିବ ସାଇନ୍ 72, ସାଇନ୍ 72 ଡିଗ୍ରୀର ମୂଲ୍ୟ କେତେ ହେବ, କେତେ ହେବ ସେଟା ଆମେ ବାହାର କରିବା କିପରି, ଯେ କେତେ ପିଲା ଜାଣିଥିବ 72 ଯେ କେତେ କି 72 ଯେ ହେଉଛି 90 ଡିଗ୍ରୀ ମାଇନସ୍ 18, ମାଇନସ୍ 18 ମାନେ 90ରୁ 18 ଗଲେ କେତେ ହେବ 72 ହେବ। ତେଣୁ ଏଇ ସାଇନ୍ 90 ମାଇନସ୍ 18 ଯେ କେତେ ସେଇଟା ଆମେ କେତେ ନିର୍ଣ୍ଣୟ କରିବା। ତେଣୁ ତାକୁ ନିର୍ଣ୍ଣୟ କରିବାକୁ ହେଲେ ଆମେ ପ୍ରଥମେ କ'ଣ କରିବା, ତ୍ରିକୋଣମିତିର ପ୍ରଥମେ ସାଇନ୍ 90 ମାଇନସ୍ ଥିଟା ହେଉ କି କସ୍ 90 ମାଇନସ୍ ଥିଟା ହେଉ, sine 90 minus theta, cos 90 minus theta ହେଉ, କିମ୍ବା ତୁମର ଆହୁରି ଅନେକ ଅଛି, ଗୋଟା tan 90 minus theta, cot 90 minus theta, sec 90 minus theta, cosec 90 minus theta, ଏଇ ଯେଉଁ ଛଅଟି ରହିଛି ସେଇ ଛଅଟି ବିଷୟରେ ଆମେ ପଢ଼ିବା। ଏଇଟା ହେଉଛି ଅନୁପୂରକ କୋଣ ସମ୍ବନ୍ଧୀୟ ଅଛି। ଏଇଟା କେମିତି ହେଲା ଯେ ସାଇନ୍ 90 ମାଇନସ୍ ଥିଟା ଯେ କସ୍ ଥିଟା ହେବ, କସ୍ 90 ମାଇନସ୍ ଥିଟା ଯେ ସାଇନ୍ ଥିଟା ହେବ, ଟାନ୍ 90 ମାଇନସ୍ ଥିଟା ଯେ କଟ୍ ଥିଟା ହେବ, କଟ୍ 90 ମାଇନସ୍ ଥିଟା ଯେ ଟାନ୍ ଥିଟା ହେବ, ସେକ୍ 90 ମାଇନସ୍ ଥିଟା ଯେ କୋସେକ୍ ଥିଟା ହେବ, କୋସେକ୍ 90 ମାଇନସ୍ ଥିଟା ଯେ ସେକ୍ ଥିଟା ହେବ। ଏଇଟା କେମିତି ହେଲା ଆମେ ତା ପୂର୍ବରୁ ଟିକେ ଆଲୋଚନା କରିବା। ଦେଖ, ଏଠି ଆମକୁ ପ୍ରଥମେ ଦେଇଛି ଯେ ତ୍ରିଭୁଜ ABC ସମକୋଣରେ, ଏଠି ଗୋଟେ ABCରେ କ'ଣ ଅଛି, ବି କୋଣ ସମକୋଣ ଅଛି। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ABକୁ ଆମେ ପି ବୋଲି ଧରିନେବା, AB କ'ଣ ଧରିବା ପି, ଆଉ BC କ'ଣ ଧରିବା ବି, କାରଣ ଏଇଟା ହେଉଛି ଭୂମି, ଏଇଟା ହେଉଛି ଉଚ୍ଚତା ଆଉ ଲମ୍ବ ଯେଉଁଟା କହୁଛନ୍ତି। ଆଉ ଏଇଟା ଯେଉଁ ଦେଇଛି ଏଇଟା ହେଉଛି କର୍ଣ୍ଣ, ହାଇପୋଟେନ୍ୟୁଜ୍ ବୋଲି କୁହାଯାଏ ଏଚ୍। ପି ମାନେ ହେଉଛି ପରପେଣ୍ଡିକୁଲାର, ବି ହେଉଛି ବେସ୍, ଏଚ୍ ହେଉଛି କ'ଣ ମନେ ରଖ, ଏଚ୍ଟା ହେଉଛି ତୁମର ହାଇପୋଟେନ୍ୟୁଜ୍ ଯେଉଁଟା ଆମେ କୁହନ୍ତି କର୍ଣ୍ଣ। ନବମ ଶ୍ରେଣୀ ତୁମେ ପିଲାମାନେ କ'ଣ ସାଇନ୍ ଥିଟା ଯେତେବେଳେ ହେଉଛି ପି ବାଇ ଏଚ୍। ଏଠି ପି ଆମେ କ'ଣ ଧରିଛନ୍ତି, ଆମେ ପି ଧରିଛନ୍ତି ହେଉଛି କ'ଣ ଏ ବି, ତେଣୁ ଏ ବି ଲେଖିଲି। ଏଚ୍ ଏଚ୍ ଆମେ ବିସିକୁ ଧରିଛନ୍ତି, ତେଣୁ ବି ଏସ୍ ଏସି ଧରିଛନ୍ତି ଆମେ ଏଚ୍ ବୋଲି। ତେଣୁ ମୁଁ କ'ଣ କଲି ନା ଏ ବି ବାଇ ଏସ୍ ସି ଲେଖିଲି। ପି ବଦଳରେ ଏ ବି ନେଲି ଏବଂ ଏଚ୍ ବଦଳରେ କ'ଣ ନେଲି? ଏସ୍ ସି ଲେଖିଦେଲି। ଏଇଟା ସମୀକରଣ 1 ଦିଅ। ତାପରେ ଦେଖ ଲେଖିବା କସ୍ ଥିଟା। ଏଇଟାକୁ ଯଦି ଆମେ କସ୍ ଥିଟା ଆକାରରେ ପ୍ରକାଶ କରିବା, ତାହେଲେ ସୂତ୍ର କ'ଣ ନା କସ୍ ଥିଟା ସୂତ୍ର ହେଉଛି କ'ଣ? ବି ବାଇ ଏଚ୍। ମନେ ରଖ, କସ୍ ଥିଟା ସୂତ୍ର ହେଉଛି କ'ଣ? ବି ବାଇ ଏଚ୍। ତେଣୁ ଯେତେବେଳେ ବି ବାଇ ଏଚ୍ ନେବା, ତେଣୁ ବି ଏଠି କିଏ ଅଛି? ବି ମନେ ରଖିବ ହେଉଛି କ'ଣ? ଭୂମି, ବେସ୍। ବେସ୍ ହେଉଛି ବି ସି, ଏଚ୍ ହେଉଛି କର୍ଣ୍ଣ, ଏ ହାଇପୋଟେନ୍ୟୁଜ୍, ଯେଉଁଟାକି ଏସ୍ ସି ମୁଁ ଲେଖିଦେଲି। ଯଦି ଆମେ ନିର୍ଣ୍ଣୟ କରିବା କ'ଣ ନା ସାଇନ୍ 90 ମାଇନସ୍ ଥିଟା ଯେ କେତେ ହେବ? କେତେ ହେବ 90 ମାଇନସ୍ ଥିଟା ଯେ ଏଇଟା ଯେତେବେଳେ 90 ମାଇନସ୍ ଥିଟା ଧରାଯିବ, ତାର ସମ୍ମୁଖୀନରେ ଯିଏ ଆସିବ ସେଇଟା ହେବ ମନେ ରଖ ପି, ଏବଂ 90 ମାଇନସ୍ ଥିଟା ଯେ ସାଙ୍ଗରେ ଯେ ଆଟାଚ୍ ହେଇକି ରହିବ, ଛୁଇଁ କରି ରହିବ, ସେଇଟା ହେଉଛି ମନେକର ବି। ମନେ ରଖିଥିବ ହେଉଛି ବି, କାରଣ ଏଟା ଯେତେବେଳେ ଥିଟା ଥିଲା ସେତେବେଳେ ଏଇଠି ଥିଲା ହେଉଛି ବି, ମନେ ରଖ ଆମେ ନେଇଥିଲେ ଯେତେବେଳେ, ଏବଂ ତା ସମ୍ମୁଖୀନ ଯେଉଁଟା ଥିଲା ସେଇଟା ହେଉଛି ପି। ଠିକ୍ ସେଇଭଳି ଯେତେବେଳେ 90 ମାଇନସ୍ ଥିଟାକୁ ନେଇକି ଆମେ ଆଲୋଚନା କରିବା, ସେତେବେଳେ ତା ସହିତ ଯିଏ ଲାଗିକରି ଯେଉଁଟା ରହିବ, 90 ଡିଗ୍ରୀ ସହିତ ଛୁଇଁ କରି ରହିବ, ସେଇଟା ହେବ ବି, ଏବଂ ତାର ଫ୍ରଣ୍ଟରେ ଯେଉଁଟା ରହିବ, 90 ମାଇନସ୍ ଥିଟା ଯେ ଫ୍ରଣ୍ଟରେ ଅପୋଜିଟ୍ ଯେଉଁଟା ରହୁଛି, ତାକୁ ଅନ୍ୟ ଚାହିଁ କରି ରହିଛି, ସେଇଟା ହେଉଛି ପି ହେଇଯିବ। ତାମାନେ ଏଠି ବି ଜାଗାରେ ପି ହେବ, ପି ଜାଗାରେ ବି ହେବ। ତେଣୁ ସେଇ ଅନୁସାରେ ମୁଁ କ'ଣ ଲେଖିଲି? Sine 90 minus theta P by H। ଏଠି ବି କେତେ ହେବ? ପି ମନେ ରଖ ବି ସି ଏଠି ହେଇଗଲା, ଏଚ୍ ତ ଏଚ୍ ସବୁବେଳେ, ସେ ତ ବଦଳିବ ନାହିଁ, ଏସ୍ ସି ରହିଲା। ସମୀକରଣ ଥାର୍ଡ଼ I ଦେଲେ। ଠିକ୍ ସେଇଭଳି ଆମେ ଲେଖିବା cos 90 minus theta। Cos 90 minus theta ଯେ କେତେ? କସ୍ 90 ମାଇନସ୍ ଥିଟା ଯେ ବି ବାଇ ଏଚ୍, ଆମେ ପୂର୍ବ ସୂତ୍ର ଲେଖିଛନ୍ତି, ସେଇ କଥା ଲେଖିଲେ। କିନ୍ତୁ ଏଠି ବି କେତେ ହେଇଯାଇଛି? ଏ ବି ହେଇଯାଇଛି। ପୂର୍ବରୁ ଆମର ଦେଖ କେତେ ଥିଲା? ବି ସି ଥିଲା। କିନ୍ତୁ ଯେତେବେଳେ 90 ମାଇନସ୍ ଥିଟା ଏଠି ନେଲେ, ତା ସହିତ ଯେ ଛୁଇଁ କରି ରହିବ ସେଇଟା ହିଁ ବି ହେବ, ବେସ୍ ହେବ, ଭୂମି ହେବ। ତେଣୁ ବି ବାଇ ଏଚ୍। ତେଣୁ କସ୍ 90 ମାଇନସ୍ ଥିଟା ଯେ ଏ ବି ବାଇ ଏସ୍ ସି। ତେଣୁ ଦେଖ ପିଲେ, ଏଇ ଯେଉଁ ତୁମର ସମୀକରଣ ଆଇକୁ ଆଉ ସମୀକରଣ ଆଇ ଭି ଲକ୍ଷ୍ୟ କର। ଆଇ ଆଉ ଆଇ ଭିକୁ ଲକ୍ଷ୍ୟ କଲେ ଆମେ ଦେଖିବା, ୟାରେ ଦେଖ ଅଛି ଏ ବି ବାଇ ଏସ୍ ସି, ଦେଖ ୟାର ବି ଅଛି କ'ଣ? ଏ ବି ବାଇ ଏସ୍ ସି। ତାମାନେ ଆମେ କ'ଣ ଦେଖିଲେ? କସ୍ 90 ମାଇନସ୍ ଥିଟା ଯେ ନା ସାଇନ୍ ଥିଟା ହେବ। ସେଇଭଳି ସମୀକରଣ 2 ଆଉ 3କୁ ଯଦି ନଜରକୁ ନେବା, ଲକ୍ଷ୍ୟ କରିବା, ଦେଖିବା ପିଲେ, ସାଇନ୍ 90 ମାଇନସ୍ ଥିଟା ଯେ ହେଉଛି କସ୍ ଥିଟା। ତାପରେ ପାଇଲେ ପିଲା, ସୂତ୍ରଟି ପାଇଗଲେ। କ'ଣ ପାଇଗଲେ ନା ସାଇନ୍ 90 ମାଇନସ୍ ଥିଟା ଯେ ହେଉଛି କସ୍ ଥିଟା ହେବ, ଆଉ କସ୍ 90 ମାଇନସ୍ ଥିଟା ଯେ ଏଟା ହେଉଛି ସାଇନ୍ ଥିଟା। ଠିକ୍ ସେହିପରି ତୁମେ ଯଦି tan theta, cot theta, sec theta, cosec theta ପାଇଁ ନିର୍ଣ୍ଣୟ କରିବ, B by H, P by B, P B by P ନେଇ ଯଦି ନିର୍ଣ୍ଣୟ କରିବ, ତୁମେ ଠିକ୍ ସେଭଳି ପାଇବ। ଟାନ୍ର ପାଇବ, ମନେ ରଖ ପିଲେ, କଟ୍ ପାଇବ, କଟ୍ର ପାଇବ ଟାନ୍, ସେକ୍ର ପାଇବ କୋସେକ୍ ଏବଂ କୋସେକ୍ର ପାଇବ ସେକ୍। ମନେ ରଖିଥିବ, ସାଇନ୍ 90 ମାଇନସ୍ ଥିଟା ଯେ cos theta, cos 90 minus theta ଯେ sine theta, tan 90 minus theta ଯେ cot theta, cot 90 minus theta ଯେ ଟାନ୍ ଥିଟା, ସେକ୍ର ହେଉଛି କୋସେକ୍ ଏବଂ କୋସେକ୍ର ହେଉଛି ସେକ୍। ଏଇ କଥାଟି ମନେ ରଖିବ। ତେବେ ଆରାମସେ ଯେତେବେଳେ ପ୍ରଶ୍ନଟି ଆସିବ ଯେ ସାଇନ୍ 20 ଡିଗ୍ରୀ ଯେ କେତେ, ସେଟା ଅପସନ୍ରେ ଥିବ କସ୍ ଥିଟା କି ସେକ୍ 80 କି କୋସେକ୍ 80 କି ଟାନ୍ 20, କ'ଣ ଦେଇଥିବ, ତୁମେ ଏଟା ଜାଣିଥିଲେ 90ରୁ କେତେ ଗଲେ ସେଇଟା ହିଁ ହେବ, ତାକୁ ଦେଖିକରି ତୁମେ ପିଲେ କହିପାରିବ, ନହେଲେ କହିପାରିବ ନାହିଁ। ତେଣୁ ଇଜିଲି ମନେ ରଖିବାକୁ ହେଲେ ମନେ ଥାଉ, ସାଇନ୍ର ହେଉଛି କସ୍, କସ୍ର ହେଉଛି ସାଇନ୍, ଟାନ୍ର ହେଉଛି କଟ୍, କଟ୍ର ହେଉଛି ଟାନ୍, ସେକ୍ର ହେଉଛି କୋସେକ୍, କୋସେକ୍ର ହେଉଛି ସେକ୍। ସରିଲା ପିଲା। ଠିକ୍ ସେଇଭଳି ତୁମର ପରିପୂରକ କୋଣ ଯେତେବେଳେ ଆସିବ, ସେତେବେଳେ ଆମେ କିଭଳି ନିର୍ଣ୍ଣୟ କରିବା ଏଇ ଯେଉଁ ପ୍ରଶ୍ନର ଉତ୍ତରଟିକୁ। ଦେଖ ପିଲେ, ପରିପୂରକ କୋଣ। ପରିପୂରକ କୋଣ ତୁମେମାନେ ସଂଜ୍ଞା ଜାଣିଥିବ ଜ୍ୟାମିତି ପଢ଼ିଲା ବେଳେ ଯେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ହୁଏ, ତାକୁ ଆମେ କ'ଣ କହିବା? ପରିପୂରକ କୋଣ। ବର୍ତ୍ତମାନ ମୁଁ କହିବି ଯେ 30 ଡିଗ୍ରୀର ପରିପୂରକ କୋଣଟି କେତେ ହେବ। ତୁମେମାନେ କ'ଣ କରିବ ନା 180ରୁ 30କୁ ଫେଡ଼ି କରି କହିଦେବ ଯେ 150 ଡିଗ୍ରୀ। ହଁ, ତେବେ କିନ୍ତୁ ଯେତେବେଳେ ସେକ୍, କୋସେକ୍, ଟାନ୍, କଟ୍ ହେଉ କି ସାଇନ୍ କସ୍ କଥା ଆସିବ, ସେତେବେଳେ ଆମେ କିଭଳି ନିର୍ଣ୍ଣୟ କରିବା ଯେ ସାଇନ୍ 180 ମାଇନସ୍ ଥିଟା ଯେ ସାଇନ୍ ଥିଟା ବୋଲି କିଭଳି ଆମେ ଏଟା ନିର୍ଣ୍ଣୟ କରିବା? କିଭଳି ନିର୍ଣ୍ଣୟ କରିବା? ଦେଖ ପିଲେ, ପ୍ରଥମେ ତୁମେ ନଜର ଦେବ ସବୁବେଳେ ଗୋଟେ କଥା ଯେ ଆମେ ଯେତେବେଳେ ଗ୍ରାଫ୍ ପଢ଼ିକି ଆସିଥିଲେ ଅଷ୍ଟମ ଶ୍ରେଣୀରେ, ଆମେ କ'ଣ କରିଥିଲେ? ଗ୍ରାଫ୍ ଖାତା ଯେତେବେଳେ ଥିଲା, ଏମିତି ଗୋଟେ ଥିଲା, ହେଉଛି ଏକ୍ସ ଅକ୍ଷ ଥିଲା ଗୋଟେ, ଆଉ ଗୋଟେ ହେଉଛି ୱାଇ ଅକ୍ଷ ଥିଲା। ଏକ୍ସ ଟି ଥିଲା ତୁମର ଲେଫ୍ଟରୁ ରାଇଟ୍କୁ ଥିଲା, ଆଉ ବଟମ୍ରୁ ଟପ୍ ଆଡ଼େ ଯେଉଁଟା ଥିଲା ଟଣା ହେଇଥିଲା, ସେଇଟା ହେଉଛି ୱାଇ ଅକ୍ଷ ହେଲା। ତେଣୁ ଏଇ ଯେଉଁ ଏକ୍ସ ଆଉ ୱାଇ ଅକ୍ଷର ମନେ ରଖିଥାଅ ସବୁବେଳେ, ଏଇ ଯେଉଁ ଡାହାଣ ପଟକୁ ଆସିବ, ଯେଉଁଟା ଉପର ପଟକୁ ଯିବ, ସବୁବେଳେ ମନେ ରଖିବ ସେଟା ହେଉଛି ପଜିଟିଭ୍ ସାଇନ୍ ନିର୍ଦ୍ଧାରଣ କରିବ। କ'ଣ କରିବ? ପଜିଟିଭ୍।
କିନ୍ତୁ ଯେତେବେଳେ ସେଇ ଯେଉଁ ଏକ୍ସ ଅକ୍ଷର ଯେତେବେଳେ ବିପରୀତ ଦିଗରେ ଗତି କରିବ, ସେଇଟା ହେବ ମାଇନସ୍। ୱାଇର ଯେତେବେଳେ ତଳ ପଟକୁ ଯେତେବେଳେ ଯିବ, ସେଇଟା ବି ହେବ କ'ଣ ହେବ? ମାଇନସ୍। ତେଣୁ ଏଠି ସାଇନ୍ ମୁଁ ଯେଉଁ ଲେଖିଛି, ପ୍ରଥମେ ପରିପୂରକ କୋଣ ପାଇଁ ମୁଁ ଲେଖିଛି sine 90 minus theta, sine 180 minus theta, ପରିପୂରକ 180। ତେଣୁ ସାଇନ୍ 180 ମାଇନସ୍ ଥିଟା ଯେ ମୁଁ ଲେଖିଛି ସାଇନ୍ ଥିଟା, ଏଇଟା ମୁଁ କିପରି ପାଇଲି ସେଟାକୁ ଟିକେ ଦେଖ ପିଲେ, ମୁଁ ତୁମକୁ ଆଲୋଚନା କରିକି ବୁଝେଇ ଦେଉଛି। ସାଇନ୍ 180 ମାଇନସ୍ ଥିଟା ଯେ ସାଇନ୍ ଥିଟା, ମାନେ ସାଇନ୍ ଥିଟାର ସାଇନ୍ ଥିଟା ହିଁ ହେବ। ସାଇନ୍ର ଆଉ ଯେଉଁ 90 ମାଇନସ୍ ଥିଟା ଯେଉଁ ହେଇଥିଲା କସ୍ ଥିଟା, ସେ ଆଉ କସ୍ ଥିଟା ହେବନି, ସେଟା ସାଇନ୍ ଥିଟା ହେବ। କିଭଳି ହେବ ଦେଖ, ଆମେ ଜାଣିଛନ୍ତି, ଦେଖ ଏଇପଟା 180 ଅଛି, ତେଣୁ ସାଇନ୍ 180 ପାଇଁ ସୂତ୍ର ଆମେ ଜାଣିଛନ୍ତି ପି ବାଇ ଏଚ୍। ତେଣୁ ଏଠି ପି କେଉଁଟା ନା ଏଇଟା ଯଦି ଏ ବି ଧରିବି, ଏ ବି ଲେଖିଲି, ଆଉ ଏସ୍ ସି କ'ଣ ଧରିଲି? H, A B by S C ଲେଖିଦେବି। ଯେତେବେଳେ ଖାଲି ମୁଁ କହିବି ସାଇନ୍ ଥିଟା ବୋଲି କହିବି, ଯେତେବେଳେ ମୁଁ କହିବି ଖାଲି ସାଇନ୍ ଥିଟା, ସାଇନ୍ ଥିଟା ଯେ କେତେ ହେବ ନା ସାଇନ୍ ଥିଟା ଯେ ମନେ ରଖ ପି ସେଇ P by H, A B by A C ହେବ। କ'ଣ ହେବ? ଏ ବି ବାଇ ଏ ସି। ଯେତେବେଳେ ଆମେ ଏଇପଟରେ ଯେତେବେଳେ ଚିତ୍ର ନେଇଥିଲେ, ଏଇଭଳିଆ ଯେତେବେଳେ ଚିତ୍ରଟା ଆସିଥିଲା, ଆମେ କ'ଣ ଥିଲା? ଏଇପଟଟା ହେଉଛି ଥିଲା ହେଉଛି ଏ ବି ଏବଂ ଏ ସି କେଉଁଠି ଥିଲା? ଏଇଭଳିଆ ଥିଲା। ତେଣୁ ଏଇଟା କ'ଣ ଥିଲା? ପଜିଟିଭ୍ ସାଇନ୍ରେ। ମନେ ରଖ, ଏଇଟା ଯେଉଁ ଥିଲା ଧନାତ୍ମକ। ଧନାତ୍ମକ କାହିଁକି ନା ଏଇଟା ହେଉଛି ବାହୁଟା ଧନାତ୍ମକ, ତେଣୁ ଏଟା ଉପରକୁ ଯିବ, ଏଟା ବି କ'ଣ ହେବ? ଧନାତ୍ମକ ହେବ। କାରଣ ଦେଖ, ଏଇଟା ହେଉଛି ୱାଇ ଅକ୍ଷ, ୱାଇ ଅକ୍ଷ ସମାନ୍ତର ହେଇଛି, ତେଣୁ ଏଇଟା କ'ଣ ହେବ? ଧନାତ୍ମକ। ଠିକ୍ ସେଇଭଳି ଏଇଟା ବି, ଏଇଟା ତ ଅଲରେଡ଼ି ପଜିଟିଭ୍ ସବୁବେଳେ ରହିବ, ଏଇଟା କେବେ ନେଗେଟିଭ୍ ହେବ ନାହିଁ। ତେଣୁ କ'ଣ ହେଇଛି? ସେଇ ସାଇନ୍ ଥିଟାରେ ମଧ୍ୟ ଏ ବି ବାଇ ଏ ସି ହେଲା। ମାନେ ସାଇନ୍ 180 ମାଇନସ୍ ଥିଟା ଯେ ସେଇ ଏ ବି ବାଇ ଏ ସି ହେଉଛି, ସାଇନ୍ ଥିଟା ଯେ ମଧ୍ୟ କ'ଣ ହେଉଛି? ଏ ବି ବାଇ ଏ ସି ହେଉଛି। ଅର୍ଥାତ୍ ଏଥିରେ ଆମେ ଜାଣିପାରିଲେ ଯେ ସାଇନ୍ 180 ମାଇନସ୍ ଥିଟା ଯେ ସେଇ ସାଇନ୍ ଥିଟା ହେବ ଏବଂ ମନେ ରଖ ଏଇଟା ଧନାତ୍ମକ ହେବ, ଋଣାତ୍ମକ ହେବ ନାହିଁ। ହଁ, କେତେବେଳେ ଏଇ ଯେଉଁ କଥାଟି ଋଣାତ୍ମକ ହେବ, କାହା ପାଇଁ ଋଣାତ୍ମକ ହେବ, ହେଲା କି? କାହା ପାଇଁ ଋଣାତ୍ମକ ମନେ ରଖ, ଏଇଠି ମୁଁ ଲେଖିଦେଇଛି ମଧ୍ୟ। ଦେଖ, କସ୍ 180 ମାଇନସ୍ ଥିଟା, ମନେ ରଖିଥାଅ, କସ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ ମନେ ରଖିବ ହେଉଛି କ'ଣ ହେବ? ମାଇନସ୍ କସ୍ ଥିଟା ହେବ। କେତେ ହେବ? ମାଇନସ୍ କସ୍ ଥିଟା। କାହିଁକି ଏଇଟା ଋଣାତ୍ମକ ହେଲା? କାହିଁକି ପିଲେ ମନେ ରଖ, ଯେତେବେଳେ ମୁଁ କସ୍ କଥା ଆଲୋଚନା କରିବି, କସ୍ କଥା ଯେତେବେଳେ ତୁମେ ଆଲୋଚନା କରିବ, ଏଇଟା ହେବ ବି, କାରଣ କସ୍ର ଫର୍ମୁଲାରେ କ'ଣ ଅଛି? ବି ବାଇ ଏଚ୍ ଅଛି, ବି ବାଇ ଏଚ୍ ଅଛି। ମୁଁ ତୁମକୁ କହିଲି ଯେ ଯଦି ଏକ୍ସର ତା ପଛପଟେ ବିପରୀତ ଦିଗରେ ଯଦି ରଶ୍ମିତା ଗତି କରୁଛି, ସେଟା କ'ଣ ହେବ? ମାଇନସ୍ ହେବ, ଋଣାତ୍ମକ ହେବ। ତେଣୁ ସେଇ ଦୃଷ୍ଟିରୁ ଏଇଟା କ'ଣ ହେଇଛି? କସ୍ 180 ମାଇନସ୍ ଥିଟା ଯେ ମାଇନସ୍ କସ୍ ଥିଟା। ଏଠି ଆଉ ସାଇନ୍ ଥିଟା ହେବ ନାହିଁ କି ପ୍ଲସ୍ କସ୍ ଥିଟା ମଧ୍ୟ ହେବ ନାହିଁ, ଯେହେତୁ ଏହା ଏକ୍ସ ଅକ୍ଷର ବିପରୀତ ଦିଗରେ ଅଛି। ଅର୍ଥାତ୍ ଏଇ ବିଟି କ'ଣ ଅଛି? ନେଗେଟିଭ୍ ପଟରେ ହିଁ ରହିଅଛି ଏବଂ ନେଗେଟିଭ୍ ଏକ୍ସର ନେଗେଟିଭ୍ରେ ଯାଇଅଛି। ସେଥିପାଇଁ ହେଉଛି, ସେଥିପାଇଁ ମୁଁ ଲେଖିଦେଇଛି କ'ଣ ଲେଖିଛି। ତେଣୁ ଏତି ମନେ ରଖ ଯେ ସାଇନ୍ 180 ମାଇନସ୍ ଥିଟା ଯେ ସେଇ ସାଇନ୍ ରହିବ, କସ୍ 180 ମାଇନସ୍ ଥିଟା ଯେ ସେଇ କସ୍ ରହିବ, କିନ୍ତୁ ମାଇନସ୍ ହେବ। ସେଭଳିଆ ଟାନ୍ ଆଉ କଟ୍ ଏବଂ ସେକ୍ ମନେ ରଖ, 180 ବେଳେ ଗୋଟେ ବଢ଼ିଆ କଥାଟେ ମନେ ରଖ, ଇଜି ଉପାୟରେ ମନେ ରଖିବ। 180ରୁ ଯେତେବେଳେ ଥିଟାକୁ ମାଇନସ୍ କରିବା, କେବଳ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ମାଇନସ୍ ହେବେ। ମନେ ରଖିଥାଅ, ଅନ୍ୟ ସମସ୍ତେ ମାଇନସ୍। ଅନ୍ୟ ସମସ୍ତେ କ'ଣ ହେବେ? କସ୍ ହଉ କି ଟାନ୍ ହଉ କି କଟ୍ ହଉ କି ସେକ୍ ହଉ, ଏଇ ଚାରୋଟି ଯାକ କ'ଣ ହେବେ? ସେଇ ସମାନ ରହିବେ କିନ୍ତୁ ମାଇନସ୍ ହେବ। ମନେ ରଖିବ, ସମାନ ହେବେ କିନ୍ତୁ ମାଇନସ୍ ହେବ। ଠିକ୍ ସେଇଭଳି ଆଉ ଗୋଟେ ଅଛି ସ୍ଥୂଳ କୋଣ। ସେଇ ପରିପୂରକ କଥା ଦିଆଯାଇଛି, କିନ୍ତୁ ସ୍ଥୂଳ କୋଣ ବିଚାରକୁ ନିଆଯାଇଛି। ଏଠି ଆଉ ପରିପୂରକ କଥା ନିଆଯାଇନି। ମାନେ ପରିପୂରକ ବେଳେ ପ୍ରକୃତରେ ଆମେ କିପରି ନିର୍ଣ୍ଣୟ କରନ୍ତି? 180ରୁ ଫେଡ଼ି କରି ନିର୍ଣ୍ଣୟ କରନ୍ତି। କିନ୍ତୁ ଯେତେବେଳେ ମୁଁ ସ୍ଥୂଳ କୋଣ କଥା କହିବି, ସ୍ଥୂଳ କୋଣ ଅର୍ଥ ହେଉଛି କ'ଣ? ଯାହାକି 90 ଡିଗ୍ରୀରୁ ଅଧିକ, ଯାହା 90 ଡିଗ୍ରୀରୁ ଅଧିକ, ସେଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ। ତେଣୁ ମନେକର ମୁଁ କହିବି ଯେ 100 ଡିଗ୍ରୀ, 100 ଡିଗ୍ରୀ ଯେ କେତେ ପିଲେ ହେବ ନା 90 ଡିଗ୍ରୀ ପ୍ଲସ୍ ଥିଟା ହେବ। ମାନେ 90 ଡିଗ୍ରୀ, 90 ଡିଗ୍ରୀରେ 10 ଡିଗ୍ରୀ ମିଶିଲେ ସେଇଟା କ'ଣ ହେବ? 100 ଡିଗ୍ରୀ। ପିଲେ ଦେଖ, ସାଇନ୍ 90 ପ୍ଲସ୍ ଥିଟା ଯେ କେତେ ହେବ, କସ୍ 90 ପ୍ଲସ୍ ଥିଟା ଯେ କେତେ ହେବ, ଟାନ୍, କଟ୍, ସେକ୍, କୋସେକ୍ ପାଇଁ କ'ଣ ହେବ? ମନେ ରଖ ପିଲେ, ଆମେ ଯେହେତୁ ମୁଁ ତୁମକୁ କହିଲି, ଯେତେବେଳେ ଆମେ ଗ୍ରାଫ୍ ଖାତା ନେଇଥିଲେ, ଗ୍ରାଫ୍ ଖାତାରେ ଯେତେବେଳେ ଏଭଳି ଚିତ୍ରଟା ହେଇଛି, ମାନେ ଏପଟଟା ତୁମର ମନେ ରଖ, ମୁଁ କହିବି 100 ଡିଗ୍ରୀ, 100 ଡିଗ୍ରୀ କେବେ ହେଲେ ଏପଟରେ ରହିବ ନାହିଁ। ଯେହେତୁ ଏପଟରେ ରହିବ ନାହିଁ, ତେଣୁକରି ସାଇନ୍ ଏବଂ କୋସେକ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ସହିତ ବି ରହିଛି ଆଟାଚ୍ ହେଇକରି। ମନେ ରଖ, ର ଅଂଶଟି ଏଇପଟକୁ ପଳେଇ ଆସିଥିବ। ତେଣୁ କ'ଣ ହେବ? କସ୍, ଟାନ୍, କଟ୍, ସେକ୍ ପାଇଁ କ'ଣ ହେବ? ମାଇନସ୍ ସିମ୍ବଲ୍ ହେବ। କ'ଣ ହେବ ପିଲେ? ମାଇନସ୍ ସିମ୍ବଲ୍ ହେବ, ମାଇନସ୍ ଆସିବ। କିନ୍ତୁ 90 ମାଇନସ୍ ଥିଟା ଭଳି ସୂତ୍ର ସମାନ ରହିବ। ମନେ ରଖିଥାଅ, ସାଇନ୍ 90 ମାଇନସ୍ ଥିଟା, ଦେଖ ପିଲେ, ଭଲ କରି ଏଇଠି ନଜର ଦେଇଦିଅ। ସାଇନ୍ 90 ମାଇନସ୍ ଥିଟା, ସାଇନ୍ 90 ପ୍ଲସ୍ ଥିଟା। ଏଇ ଯେଉଁ ଦୁଇଙ୍କ ଭିତରେ ଡିଫରେନ୍ସ ଏତିକି, 90 ବେଳେ ସମସ୍ତେ ପ୍ଲସ୍ ହେବେ, ମନେ ରଖିଥାଅ, ସମସ୍ତେ ପ୍ଲସ୍ ଧନାତ୍ମକ ହେବେ। କିନ୍ତୁ ସାଇନ୍ 180 ମାନେ 180 ମାଇନସ୍ ଥିଟା ବେଳେ କେବଳ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କ'ଣ ହେବେ? ମାଇନସ୍। କିନ୍ତୁ ଏଠି ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟାନ୍ ଥିଲେ ଟାନ୍, କଟ୍ ଥିଲେ କଟ୍, ସେକ୍ ଥିଲେ ସେକ୍, କୋସେକ୍ ଥିଲେ କୋସେକ୍ ହେବ। ପିଲା, ମନେ ରଖିଲେ ଏଥରକ ତୁମେ ବହୁତ ଇଜିଲି ମନେ ରଖିପାରିବ ଯଦି ଟିକେ ଖାଲି ଭାବି ନେବ। ସାଇନ୍ 90 ମାଇନସ୍ ଥିଟା, ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ 90 ମାଇନସ୍ ଥିଟା ବେଳେ ଏବଂ 90 ପ୍ଲସ୍ ଥିଟା ବେଳେ ଦୁଇଟାଙ୍କର ସୂତ୍ର ସମାନ। କେବଳ ଏତିକି ବଦଳି ଯାଇଛି ଯେ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କ'ଣ ହେବେ? ମାଇନସ୍। କ'ଣ କହିଲି? ସାଇନ୍ ଦେଖ କସ୍, ଏଠି ବି ସେଇ କସ୍, ଏଠି ବି କସ୍ର ସାଇନ୍, ଏଠି ବି କସ୍ର ସାଇନ୍, ଏଠି ଟାନ୍ର କଟ୍, ଏଠି ବି ଟାନ୍ର କଟ୍, ଏଠି କଟ୍ର ଟାନ୍, ଏଠି ବି କ'ଣ ହେଇଛି? କଟ୍ର ଟାନ୍। ଠିକ୍ ସେଇଭଳି ଏଠି ବି ସେକ୍ର ହେଉଛି କୋସେକ୍, ଏଠି ବି ସେକ୍ର କୋସେକ୍, ଏଠି କୋସେକ୍ର ସେକ୍, ଏଠି ବି କୋସେକ୍ର ସେକ୍। କିନ୍ତୁ ପିଲେ ମନେ ରଖିବ ଯେ 90 ମାଇନସ୍ ଥିଟା ବେଳେ ସମସ୍ତେ ପ୍ଲସ୍, କିନ୍ତୁ 90 ପ୍ଲସ୍ ଥିଟା ବେଳେ ସେଇ ସମାନ 90 ମାଇନସ୍ ଥିଟା ଭଳି, କିନ୍ତୁ ମଝି ଚାରୋଟି ତୁମର କ'ଣ ହେବ? ମାଇନସ୍ ହେଲା। କିନ୍ତୁ ପରିପୂରକ ବେଳେ ସାଇନ୍ର ସାଇନ୍, କସ୍ର କସ୍, ସେକ୍ର ସେକ୍, କୋସେକ୍ର କୋସେକ୍, ଟାନ୍ର ଟାନ୍, କଟ୍ର କଟ୍। କେବଳ ଏତିକି ହେବ ଯେ ସାଇନ୍ ଆଉ କୋସେକ୍ ହେବେ ପ୍ଲସ୍। ତାହେଲେ ଏତିକି ଆମେ ମୋଟାମୋଟି ଭାବେ କହିପାରିବା ଯେ 90 ମାଇନସ୍ ଥିଟା ହେଉ କି 90 ପ୍ଲସ୍ ଥିଟା ହେଉ କିମ୍ବା 180 ମାଇନସ୍ ଥିଟା ହେଉ, ଯାହା ବି କିଛି ହେଉନା କାହିଁ, ପ୍ରତିଟି କ୍ଷେତ୍ରରେ ସାଇନ୍ ଆଉ କୋସେକ୍ କ'ଣ ହେଉଛନ୍ତି ପିଲେ ମନେ ରଖ, ପଜିଟିଭ୍ ହେଉଛନ୍ତି। କ'ଣ ହେଉଛନ୍ତି? ପଜିଟିଭ୍, ଧନାତ୍ମକ ହେଉଛନ୍ତି। ଆଉ ଅନ୍ୟ ସମସ୍ତେ 180 ମାଇନସ୍ ଥିଟା ବେଳେ ଏବଂ 90 ପ୍ଲସ୍ ଥିଟା ବେଳେ କ'ଣ ହେଉଛନ୍ତି? ମାଇନସ୍। ପିଲେ ମନେ ହେଲା? ଠିକ୍ ଅଛି। ତୁମେ ମଧ୍ୟ ଏ ବର୍ତ୍ତମାନ କରିବା ସାରଣୀ ତୁମର ଅଛି, କାହାର ମୂଲ୍ୟ କେତେ। ନବମ ଶ୍ରେଣୀ ତୁମେ ପିଲାମାନେ କ'ଣ କରିଛ ନା ଏଇ ଯେଉଁ ସାଇନ୍ ଯେଉଁ ଥିଲା 100, ସାଇନ୍ 0 ଡିଗ୍ରୀ ହେଉ କି ତୁମର 0 ଡିଗ୍ରୀ ହେଉ କି 30 ଡିଗ୍ରୀ ହେଉ କି 45 ଡିଗ୍ରୀ ହେଉ, ଏସବୁର 60, 90 ପର୍ଯ୍ୟନ୍ତ ତୁମେ କ'ଣ କରିଛ? ମୂଲ୍ୟ ଜାଣିସାରିଛ, ହେଲା। କିନ୍ତୁ ମନେ ରଖିବାର ଗୋଟେ ସହଜ ଉପାୟ ଅଛି। ଏ ଯେଉଁ ସାଇନ୍ 30 ଡିଗ୍ରୀ ହେଉ, 0 ଡିଗ୍ରୀ ହେଉ, କିପରି ମନେ ରଖିବା? ଯିଏ ସାଇନ୍ ଆଉ କସ୍କୁ ମନେ ରଖିଛି, ତାକୁ ଆଉ କୌଣସି ଜିନିଷଟାକୁ ମନେ ରଖିବାକୁ ପଡ଼ିବନି, କେବଳ ସାଇନ୍ ମନେ ରଖିଲେ ମଧ୍ୟ ହେଇଯିବ। କାହିଁକି ଦେଖ, ସାଇନ୍ର 0 ଡିଗ୍ରୀ ଯେଉଁଟା ମନେ ରଖିବ, କସ୍ର ମନେ ରଖିଥିବ ପିଲେ, କସ୍ର କ'ଣ ହେଉଛି? 90 ଡିଗ୍ରୀ ସେଇଟା। ସାଇନ୍ର 0 ଯେଉଁଟା, କସ୍ର 90 ସେଇଟା। ଦେଖ, ସାଇନ୍ର 30 ଯେଉଁଟା, କସ୍ର ହେଉଛି ତୁମର 60 ସେଇଟା। ସେଇଭଳି କିନ୍ତୁ ସାଇନ୍ର 45 ଆଉ କସ୍ର 45 ସମାନ। ସେଇଭଳି ସାଇନ୍ର 60 ଯେଉଁଟା, କସ୍ର ହେଉଛି ତୁମର 30 ସେଇଟା। ସାଇନ୍ର 90 ଡିଗ୍ରୀ ଯେଉଁଟା, କସ୍ର 0 ଡିଗ୍ରୀ ସେଇଟା ହେଲା। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ତୁମର ଯେଉଁ ସାଇନ୍ର ଯେଉଁ 0 ଡିଗ୍ରୀ ହେଉ କି 30 ଡିଗ୍ରୀ ହେଉ କି 45 ଡିଗ୍ରୀ ହେଉ କି 60 ଡିଗ୍ରୀ ହେଉ କି 90 ଡିଗ୍ରୀ ହେଉ କି 120 ଡିଗ୍ରୀ ହେଉ କି 135 ହେଉ କି 150 ହେଉ କି 90 ହେଉ, ତାର ବ୍ୟୁତ୍କ୍ରମ ବା ହେଉଛି ତୁମର ଗୁଣାତ୍ମକ ବିଲୋମୀଟା ହେଉଛି ତୁମର କସେକ୍ ହେବ। ଆଉ ଯେଉଁଟା ମନେ ରଖିଥିବ, ସାଇନ୍ ଯେତେବେଳେ 0 ଡିଗ୍ରୀ ହେଇଥିବ, 0 ଡିଗ୍ରୀ ବେଳେ କ'ଣ ହେବ? ସଂଜ୍ଞା ନାହିଁ। ସଂଜ୍ଞା ନାହିଁ ମାନେ କାରଣ 1 ବିଭକ୍ତ 0, 1 ବିଭକ୍ତ 0 ଯେ ତାର ମୂଲ୍ୟ କିଛି ନାହିଁ, ନିରର୍ଥକ, ଯେଉଁଟା ଆମେ କୁହନ୍ତି ସଂଜ୍ଞା ନାହିଁ।
ପିଲେ, ଆହୁରି ଗୋଟେ କଥା ମନେ ରଖ ଯେ 45 ସେଟା ସାଇନ୍ର ଏବଂ କସ୍ର ସମାନ, ଟାନ୍ ଏବଂ କଟ୍ର ସମାନ ରହିବ। ସେଭଳି ସେକ୍ ଏବଂ କୋସେକ୍ର ସମାନ ରହିବ। ସେଭଳି 135 କଥା ବିଚାର କଲେ 135 ମଧ୍ୟ ସାଇନ୍ ଏବଂ କସ୍ର ସମାନ ରହିବ, ଟାନ୍ ଏବଂ କଟ୍ର ସମାନ ରହିବ। ସେଇଭଳି ସେକ୍ ଆଉ କୋସେକ୍ର ସମାନ ରହିବ।
ତେଣୁ ଟେବୁଲଟିକୁ ପିଲେ ଭଲ ଭାବେ ମନେ ରଖିଦେବ, ମୁଖସ୍ଥ କରିଦେବ ଏବଂ ନେକ୍ସଟ ତୁମର ଯେଉଁ ଅଧ୍ୟାୟଟି ଅଛି, ଆରମ୍ଭ କରି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ 4Aରେ ଅଛି, ଆସନ୍ତାକାଲି ଆମେ ଆଲୋଚନା କରିବା।